ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ଆମ ମୋ ବଗିଚାରେ ଦେଖିବା କ'ଣ ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛ ଦେଖନ୍ତୁ, ଇଏ ମୋର ଛୋଟ ଛୋଟ କୁଣ୍ଡ ଦିହରେ ଲାଗିଛି ବା ଛୋଟ ଛୋଟ ବାଲ୍ଟି ଦିହରେ ଲାଗିଛି, 20 ଟଙ୍କିଆ ବାଲ୍ଟି ଦିହରେ ଲାଗିଛି। ସେଇ ପାଇଁ ଗଛ ଗ୍ରୋଥ ନାହିଁ। ଛୋଟ ଛୋଟ ଫୁଲ, ଏଇ ଦେଖନ୍ତୁ, ପୁରା ଛୋଟ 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 ଫୁଲ ଆସିଛି। ଆଜି ଆମେ ବଡ଼ ବାଲ୍ଟି ଦିହକୁ ସିଫ୍ଟ କରିବା। କୋଉ ଖତ, କୋଉ ମାଟି, କି କି ଖତ ମାଟି ଦେଇକି ଆମେ ଆଜି ଏ ଗଛକୁ ବଡ଼ ବାଲ୍ଟି ଦିହକୁ ସିଫ୍ଟ କରିବା। ଦେଖନ୍ତୁ, ଇଏ ଗୋଟେ ମୋର ବଡ଼ ବାଲ୍ଟି, ଇଏ ଗୋଟେ ବି ବଡ଼ ବାଲ୍ଟି। ଏ ବାଲ୍ଟି ହେଲା କ'ଣ ହରେକ ମାଲ ବାଲା ବାଲ୍ଟି। ଇଏ ହେଲା 60 ଟଙ୍କିଆ ବାଲ୍ଟି। 60 ଟଙ୍କିଆ ବାଲ୍ଟିକୁ ଗଛ ଲାଗିଛି। ବହୁତ ସୁନ୍ଦର ଫୁଲଟିଏ ଫୁଟିଛି। ଦେଖନ୍ତୁ, ଇଏ ହଳଦିଆ କଲର, ଆଉ ଇଏ ଗୋଟିଏ ଫୁଲ ଦେଖନ୍ତୁ, ଇଏ ଗୋଲାପୀ କଲର, ଇଏ ବି ସୁନ୍ଦର ଗୋଲାପୀ କଲର। ଇଏ ଦେଖନ୍ତୁ, ଇଏ ଗୋଟିଏ ହଉଛି ଧଳା କଲର। ଆଉ ଦେଖନ୍ତୁ, ବହୁତ ସାରା କଢ ଆସିଛି, ବହୁତ ବହୁତ କଢ ଏଇ ଆସିଛି। ଏଇ ଦେଖନ୍ତୁ ଆପଣ ମାନେ, ମୁଁ ୟାକୁ କଣ କରିଛି ନା ମାଟି ଶୁଖେଇ ଦେଇଛି। ୟାକୁ ମାଟି ଖରାରେ ଶୁଖେଇ ଦେଇଛି। ଆଜି ପ୍ରବଳ ଖରା, ଆଉ ଏ ଖରାରେ ମାଟି ଶୁଖିକି ରହିଛି। ଆଜି ଆମେ ୟାକୁ କଣ କଣ ଖତ ମାଟି ଦେବା ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ମୋର ମାଟି। ଏଇ ମାଟି ଦିହରେ ମୁଁ କଣ କରିବି ନା, ଏଇଟା ଦେଖନ୍ତୁ, ମୋର ହେଲା ଧାନ। ଏଇଟା ଅଗାଡି କଠା ଧାନ। ଏ ଅଗାଡି କଠା ଧାନକୁ ମୁଁ ଦେଖନ୍ତୁ କେତେ ମିଶଉଛି, ଏଇ ମାଟି ଦିହରେ ମିଶେଇଲି। ତାପରେ ଆମେ କଣ କରିବା ନା, ଏଇଟା ଦେଖନ୍ତୁ ମୋ ବାଡିର କମ୍ପୋଷ୍ଟ ଖତ। କମ୍ପୋଷ୍ଟ ଖତ ଏଇଟା ଦେଖନ୍ତୁ, ମୋର ହେଲା କଣ ନା ଧାନ, ଅଗାଡି କଠା ଧାନ, ଗାଈ ଗୋବର ଖତ ଆଉ କମ୍ପୋଷ୍ଟ ଖତ ମିଶିକି ଏ ମାଟିଟିକୁ ମୁଁ ପ୍ରସ୍ତୁତ କରିଛି। ଏଇ ଦେଖନ୍ତୁ, ବାସ୍। ଆମେ କଣ କରିବା ତାପରେ, ଏ ମାଟିରେ କିଛି ଲିମ୍ବ ପତ୍ର, କଞ୍ଚା ଲିମ୍ବ ପତ୍ରକୁ ଆମେ କଣ କରିବା, ଏମିତି ରୁଞ୍ଚି ଦେବା। ଏମିତି ରୁଞ୍ଚିକି ମିଶେଇବା। ମାଟି ଦିହରେ ମିଶେଇଲେ ପତ୍ରଟି ପଚିବ, ମାଟି ବି ସୁରକ୍ଷିତ ରହିବ, ପୋକ ଲାଗିପାରିବେନି ମାଟିରେ ଯୋଉ। ତାପରେ ଏ ଲିମ୍ବ ପତ୍ରକୁ ଆମେ କଣ କରିବା, ଏମିତି ରୁଞ୍ଚି ଦେବା। ଦେଖନ୍ତୁ ମୁଁ କେମିତି ରୁଞ୍ଚି ଦଉଛି। ଆପଣମାନଙ୍କର ଗଛ ଯଦି ଏମିତି ଥାଏ, ଆଉ ଛୋଟ ବାଲ୍ଟି ଦିହରେ ବଡ଼ ବାଲ୍ଟି ଦିହକୁ ସିଫ୍ଟ କରନ୍ତୁ, କିମ୍ବା ଛୋଟ ଗଛ ଛୋଟ କୁଣ୍ଡ ଦିହରେ ଯଦି ଥିବ, ତାକୁ ବଡ଼ କୁଣ୍ଡ ଦିହରେ ସିଫ୍ଟ କରି ନିଅନ୍ତୁ। ଏ ପତ୍ରଟିକୁ ଆମେ କାଟିକି ଟୁକୁଡ଼ା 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 କରିଦେବା। ଏଇ ଦେଖନ୍ତୁ, ମାଟିଟି ମୋର ପ୍ରସ୍ତୁତ ହେଇଗଲା। ତାପରେ ଆମେ କଣ କରିବା, ଆମେ ଏଇ ବାଲ୍ଟି ଦିହରେ ଗଛଟିକୁ ଏଇ ବାଲ୍ଟି ଦିହକୁ ଆମେ ସିଫ୍ଟ କରିବା। ଦେଖନ୍ତୁ, ଏଇ ବାଲ୍ଟି ଦିହରେ ମୁଁ କଣ କରୁଛି, ଏଇ ଅଣ୍ଡା ରଖିବା ପେଟି, ଏଇ ଅଣ୍ଡା ରଖିବା ପେଟିକୁ ଆମେ କଣ କରିବା, ବାଲ୍ଟି ତଳେ ହିଁ ଦେଇଦେବା। ଦୁଇ ଦୁଇ ପିସ୍ କରିକି ଟୁକୁଡ଼ା ଟୁକୁଡ଼ା କରିକି ଦେବା। ଇଏ ପାଣି ଲାଗିଲେ ଇଏ ବତୁରି ଯିବ। ବତୁରିକିନା ଇଏ ଠିକ ମାନେ ତଳେ ଥଣ୍ଡା ରଖିବ, ମାଟିକୁ ଥଣ୍ଡା ରଖିବ। ଆମେ ସାଇଡ କରେ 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 ଦେଇଦେବା। ବାସ୍, ଏ ଦେଖନ୍ତୁ ମୁଁ କେମିତି ଦେଇଦେଲି ଅଣ୍ଡା ଖୋଳ। ତାପରେ ମୁଁ ମାଟି ଲୋଡ କରିବି। ଏ ଦେଖନ୍ତୁ, ମୁଁ ଏଟା ଗୋଟେ କରିଲି, ଆଉ ଗୋଟେ ବାଲ୍ଟି ଆମେ ଲୋଡ କରିବା। ଏ ଦେଖନ୍ତୁ, ମୋର 3 ବାଲ୍ଟି ହେଇଗଲା। ଗୋଲାପ ଗଛକୁ ଆଣିବା। ଏଇ ଦେଖନ୍ତୁ, ଇଏ ହଉଛି ମୋର ଗୋଲାପ ଗଛ। ଗୋଲାପ ଗଛ କେତେ ସୁନ୍ଦର ସୁନ୍ଦର ଡାଳି କଞ୍ଚେଇଛି, ବହୁତ ସାରା କଢ ବି ଆସିଛି। ହେଲେ କଣ ହେଲା, ଇଏ ଛୋଟ ବାଲ୍ଟି ଦିହରେ ଲାଗିଛି। ଛୋଟ ବାଲ୍ଟି ଦିହରେ ଗଛ ବହୁତ କଞ୍ଚେଇ ଥିଲେ କଣ ହବ, ମାଟି ତାର କମ ଅଛି ୟାର, ଆଉ ଏତେ ହେଲ୍ଥ ନାହିଁ ଗଛରେ, ଗଛ ଗ୍ରୋ କରିବା ପାଇଁ କିମ୍ବା ଫୁଲକୁ ବଡ଼ କରିବା ପାଇଁ। ଆମେ ଗଛଟିକୁ ଟିକେ ଭଲ ଭାବରେ ଯତ୍ନ କରିଦେବା। ଯତ୍ନ କରିକି ଯୋଉ ଶୁଖା ଫୁଲ ହେଇଛି, ଛୋଟ ଛୋଟ ଡାଳିକୁ କଟିଂ କରିଦେବା, ଶୁଖା ଫୁଲକୁ କଟିଂ କରିଦେବା। ଦେଖନ୍ତୁ, ଏ ଗଛଟି ମୋର କେତେ ସୁନ୍ଦର ଗ୍ରୋ କରୁଛି, ହେଲେ ମାଟି ନାହିଁ, ଫୁଲ ବହୁତ ଛୋଟ ଛୋଟ ଫୁଲ ଆସୁଛି। ଆଜି ଆମେ ୟାକୁ ଏଇଠୁ ୟା ଦିହରୁ ଉଠେଇବା। ବାସ୍, ଦେଖନ୍ତୁ, ମୁଁ ୟାକୁ ଉଠେଇ ଦେଇଛି, କେତେ ସୁନ୍ଦର ହେଇଛି ଇଏ, ବହୁତ ସୁନ୍ଦର ହେଇଛି। ୟାକୁ ଆମେ କଣ କରିବା, ଏଇ ବାଲ୍ଟି ଦିହରେ ଲଗେଇବା।
ବାସ୍, ୟାକୁ ୟା ଦେହରେ ଲଗେଇବା। ଓକେ, ଏଇ ଦେଖନ୍ତୁ। ତାପରେ ମୁଁ କଣ କରୁଛି, କିଛି ମାଟି ଲୋଡ କରିଦଉଛି। ଇଏ ମୋର ଗୋଟେ ବାଲ୍ଟିରେ ଗଛ ଲାଗିଲା, ବହୁତ ଆରାମସେ ଲାଗିଲା ଗଛ। ଦେଖନ୍ତୁ, ଏବେ ମୋର ଏଇ ଗୋଲାପ ଗଛ କେମିତି ଲାଗିଗଲା। ଏ ବଡ ବାଲ୍ଟି ଦିହରେ ଏଇ ଗୋଲାପ ଗଛ ଲାଗିଗଲା, ଆଉ ଏ ବାଲ୍ଟି ଦିହରେ ଲାଗିଗଲା, ଏ ବାଲ୍ଟି ଦିହରେ ବି ଲାଗିଗଲା। ତିନୋଟି ବାଲ୍ଟିରେ ମୁଁ ଲଗେଇଲି। ତାପରେ ଆମେ କଣ କରିବା ନା ପାଣି ଦେଇଦେବା। ଗଛଟି ଲଗେଇଲେ, ଗଛଟି ଲଗେଇକି ଆମେ ପାଣି ଦେଇଦେବା। ଏଇ ଦେଖନ୍ତୁ, ଏବେ ଭଲ ମୋ ଗଛ ଗ୍ରୋ କରିବ, ବଡ ବଡ ଫୁଲ ବି ଫୁଟିବ। ଏବେ ଆପଣମାନେ ତ ଦେଖିଲେ ମୋ ଗୋଲାପ ଗଛରେ କେତେ ସୁନ୍ଦର ମାନେ ଫୁଲ କଢ ଆସୁଛି। ହେଲେ ମାଟି ନଥିଲା, ଛୋଟ ବାଲ୍ଟି ଦିହରେ ଲଗା ହେଇଥିଲା, ଗଛ ଗ୍ରୋ କରୁନଥିଲା ଆଉ ଫୁଲ ବହୁତ ଛୋଟ ଛୋଟ ଆସୁଥିଲା। ମୁଁ ଏବେ ବାଲ୍ଟିରେ ସିଫ୍ଟ କଲି, ବଡ ବଡ ବାଲ୍ଟିକୁ ସିଫ୍ଟ କଲି। ଆଉ ଦେଖନ୍ତୁ, ଭଲ ମାଟିଟି ବି ପ୍ରସ୍ତୁତ କରିକି ଭଲ ମାଟିଟିରେ ଲଗେଇଲି। ଏବେ ଗଛ ମୋର ଗ୍ରୋ କରିବ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଆଉ ଆପଣମାନଙ୍କର ଯଦି ବା ଛୋଟ କୁଣ୍ଡ ଦିହରେ ଗଛ ଲାଗିଥାଏ, ଏମିତି ତୁରନ୍ତ ବଡ ବାଲ୍ଟି ଦିହକୁ ସିଫ୍ଟ କରନ୍ତୁ, ମାଟିଟି ଯତ୍ନ କରନ୍ତୁ, ଗୋବର ଖତ ମାଟି ଦେଇକି ଗଛଟିକୁ ଲଗାନ୍ତୁ, ବହୁତ ସୁନ୍ଦର ବଡ ବଡ ଫୁଲ ମିଳିବ ଆମର ଗୋଲାପ ଫୁଲ। ଆଉ ଏବେ ତ ଦେଖିଲେ ସାଙ୍ଗମାନେ ମୋ ଗୋଲାପ ଗଛ। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର କରିବେ ସାଙ୍ଗମାନେ। ଏବେ ରହୁଛି, ଆର ଭିଡିଓରେ ଦେଖାହବ। ବାଏ।